2024 ସାଧାରଣ ନିର୍ବାଚନ ପାଇଁ ଅଙ୍କକଷା ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି। ହାଟ୍ରିକ୍ ବିଜୟ ସକାଶେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗୋଟି ଚାଳନା କରୁଛନ୍ତି। ଏସବୁ ଭିତରେ ଓଡ଼ିଶାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। 2014 ଓ 2019ରେ ନିର୍ବାଚନ ଲଢ଼ିନଥିବା ଧର୍ମେନ୍ଦ୍ର ପ୍ରଧାନ ଏଥର ନିର୍ବାଚନ ଲଢ଼ିବା ସ୍ପଷ୍ଟ ହୋଇଯାଇଛି। 2024ରେ ସେ ଢେଙ୍କାନାଳରୁ ସାଂସଦ ଭାବେ ନିର୍ବାଚନ ଲଢ଼ିବା ନିଶ୍ଚିତ। ଓଡ଼ିଶା ବିଜେପିର ପୋଷ୍ଟର ବୟ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ହିଁ ଆଜି ବିଜେପି ରାଜ୍ୟର ମୁଖ୍ୟ ବିରୋଧୀ ଦଳ ହୋଇପାରିଛି। ତାଙ୍କ ଆକ୍ରମଣାତ୍ମକ ରଣନୀତିର ସୁଫଳ ରାଜ୍ୟ ବିଜେପି ପାଇଛି। ତେବେ ଧର୍ମେନ୍ଦ୍ର ନିଜେ ନିର୍ବାଚନ ଲଢ଼ୁ ନଥିବାରୁ ଅନେକ ସମାଲୋଚନାର ଶରବ୍ୟ ହୋଇ ଆସୁଛନ୍ତି। ସାମାଜିକ ଗଣମାଧ୍ୟମରୁ ନେଇ ରାଜନୀତିକ ମହଲରେ ମଧ୍ୟ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। 2000ରେ ବିଧାୟକ ଓ 2004ରେ ସାଂସଦ ହୋଇଥିବା ଧର୍ମେନ୍ଦ୍ର କାହିଁକି ନିର୍ବାଚନ ଲଢ଼ୁନାହାନ୍ତି, ତାହାକୁ ନେଇ ପ୍ରଶ୍ନ ଉଠୁଥିଲା। ସମାଲୋଚକମାନଙ୍କୁ ଜବାବ ଦେବା ପାଇଁ ଗତ 3 ବର୍ଷ ଧରି ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ବିଜେପିର ଭଲ ଭୋଟ ଥିବାବେଳେ ଧର୍ମେନ୍ଦ୍ରଙ୍କର ମଧ୍ୟ ବେଶ୍ କାଟତି ରହିଛି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ରହିଛି ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର ଓ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ। 2019ରେ ଢେଙ୍କାନାଳରୁ ବିଜେପି ପ୍ରାୟ 5 ଲକ୍ଷ ଭୋଟ ପାଇଥିଲା। ବିଜେପି ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି ମାତ୍ର 35,000 ଭୋଟରେ ହାରି ଯାଇଥିଲେ। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ବିଜେଡି ସାଂସଦ ମହେଶ ସାହୁଙ୍କୁ ନିଜ ଦଳରୁ ହିଁ ଜୋରଦାର ବିରୋଧର ସାମ୍ନା କରିବାକୁ ପଡୁଛି। ସେପଟେ ଧର୍ମେନ୍ଦ୍ର ଢେଙ୍କାନାଳ ଉପରେ ଫୋକସ୍ କରୁଥିବାରୁ ପାଲଲହଡ଼ା, ତାଳଚେର ଓ ପରଜଙ୍ଗ ଭଳି ନିର୍ବାଚନ ମଣ୍ଡଳୀରେ ବିଜେପି ଭଲ ଲିଡ୍ ନେବ ବୋଲି ଆକଳନ କରାଯାଇଛି। ଗୋଟିଏ ପଟେ ଢେଙ୍କାନାଳରେ ଧର୍ମେନ୍ଦ୍ରଙ୍କ ସ୍ଥିତି ମଜବୁତ ଥିବାବେଳେ ଏହାକୁ ଆହୁରି ମଜବୁତ କରିବା ପାଇଁ ବିଜେପି କରିଛି ରଣନୀତି। ଆଗାମୀ ଦିନରେ ଢେଙ୍କାନାଳ ଆସୁଛନ୍ତି ଅମିତ ଶାହା। ଅମିତ ଶାହାଙ୍କ ସମାବେଶ ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଏହା ପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଢେଙ୍କାନାଳ ଆସିବେ ବୋଲି ଜାଣିବାକୁ ମିଳିଛି। ନିର୍ବାଚନକୁ ଆଉ ବର୍ଷେ ସମୟ ଥିବାବେଳେ ନିୟମିତ ବ୍ୟବଧାନରେ କେନ୍ଦ୍ରମନ୍ତ୍ରୀମାନେ ଆସି ବିକାଶମୂଳକ କାର୍ଯ୍ୟର ଶିଳାନ୍ୟାସ କରିବେ। 2024ରେ ଧର୍ମେନ୍ଦ୍ର ଢେଙ୍କାନାଳରୁ ହିଁ ଲୋକସଭା ଯିବେ ବୋଲି ତାଙ୍କ ସମର୍ଥକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Odia spot news.